ମଇଦା ଖାଉଛନ୍ତି କି? ସାବଧାନ ହେଇଯାଆନ୍ତୁ, ନଚେତ୍ ଆପଣମାନଙ୍କୁ ବି ହୋଇପାରେ ଏଭଳି ସାଂଘାତିକ ରୋଗ। ହଁ ଆଜ୍ଞା, ଆମେ ଆମର ଦୈନନ୍ଦିନ ଜୀବନରେ ଥରେ ନା ଥରେ ମଇଦା ଖାଇଥାଉ। ହେଲେ ମଇଦାରେ ଏଭଳି କିଛି ପଦାର୍ଥ ମିଶୁଛି ଯେ ଯାହାକୁ ଖାଇବା ଦ୍ୱାରା ଶରୀରର ରୋଗର ମାତ୍ରା ବଢ଼ିଯାଇଥାଏ। ଯେପରିକି ମଇଦାରେ ଗ୍ଲାସେମିକ୍ ଇଣ୍ଡେକ୍ସ ଅଧିକ ମାତ୍ରାରେ ରହିଥାଏ। ଖାଲି ଏତିକି ନୁହେଁ, ମଇଦାରେ ଗ୍ଲୁଟେନର ମାତ୍ରା ମଧ୍ୟ ବହୁ ପରିମାଣରେ ରହିଥାଏ, ଯାହାକି ଉଦ୍ଭିଦର ଯୌଗିକ ଭାବେ ରହିଥାଏ। ତେଣୁ ମଇଦା ଖାଇବା ଦ୍ୱାରା ଏହା ଶରୀର ଅନେକ ରୋଗ ବ୍ୟାଧି ହୋଇଥାଏ, ଯେପରିକି ଅଦୃଶ୍ୟତା, କୋଷ୍ଠକାଠିନ୍ୟତା, ମଧୁମେହ ବୃଦ୍ଧି ସହ ହଜମ ପ୍ରକ୍ରିୟା କମ୍ ହେବା ଭଳି ରୋଗ ଦେଖାଦେଇଥାଏ। ତେଣୁ ଆପଣମାନେ ଯଦି ମଇଦା ଖାଉଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ ଓ ମଇଦା ଖାଇବାଠାରୁ ଦୂରେଇ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଓଡ଼ିଶ୍ରୀ ଖବର।